ସେପଟେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଛି। ବଡ଼ଦାଣ୍ଡରେ ଉତ୍ସବର ମାହୋଲ, କିନ୍ତୁ ଛୋଟ ପିଲା ଓ ବୟସ୍କମାନଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପୋଲିସ ଆଡଭାଇଜରୀ ପାଳନ କରିବାକୁ ସେ ଅପିଲ କରିଛନ୍ତି।
ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ अपन ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୋଲିସର ଆଡଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ପାରିତ ହେବ। ଧନ୍ୟବାଦ।
ସେପଟେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଛି। ବଡ଼ଦାଣ୍ଡରେ ଉତ୍ସବର ମାହୋଲ, କିନ୍ତୁ ଛୋଟ ପିଲା ଓ ବୟସ୍କମାନଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପୋଲିସ ଆଡଭାଇଜରୀ ପାଳନ କରିବାକୁ ସେ ଅପିଲ କରିଛନ୍ତି।
ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ अपन ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୋଲିସର ଆଡଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ପାରିତ ହେବ। ଧନ୍ୟବାଦ।
ସେପଟେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଛି। ବଡ଼ଦାଣ୍ଡରେ ଉତ୍ସବର ମାହୋଲ, କିନ୍ତୁ ଛୋଟ ପିଲା ଓ ବୟସ୍କମାନଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପୋଲିସ ଆଡଭାଇଜରୀ ପାଳନ କରିବାକୁ ସେ ଅପିଲ କରିଛନ୍ତି।
ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ अपन ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୋଲିସର ଆଡଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ପାରିତ ହେବ। ଧନ୍ୟବାଦ।